ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଥିବା ଆଜିର ମୁଖ୍ୟ ଖବର ଉପରେ। କାର୍ତ୍ତିକ ମହୋତ୍ସବ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆପରାଇ ପଞ୍ଚାୟତ ଓଉପଡ଼ା ଶ୍ରୀ ବଟମହାପୁରୁଷ କାର୍ତ୍ତିକେଶ୍ୱର ପୂଜା ପଡ଼ିଆରେ ୪ ଦିନ ବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଉଦ୍ଘାଟନ କରିବା ସହିତ 21ଟି ପିଲା ଓ ସଂକୀର୍ତ୍ତନ ମଣ୍ଡଳୀକୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଏବଂ ସୁର ଭାଇବ୍ରେସନ ଭୁବନେଶ୍ୱର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଗରଦପୁର ବ୍ଲକ ମଣ୍ଡଳୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ନାୟକ, ଜୋନ୍ 10 ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ଆଉ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା, ବ୍ଲକ ମହିଳା ସଭାପତି ଶାନ୍ତିଲତା ପଟ୍ଟନାୟକ, ବ୍ଲକ ବିଜୁ ଜନତା ଦଳର ଉପସଭାପତି କମଳାକାନ୍ତ ମିଶ୍ର, କେବି ରାଖଲ, ସଞ୍ଜୟ ସ୍ୱାଇଁ ଏବଂ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଗ୍ରାମର ରଶ୍ମିରଞ୍ଜନ ପ୍ରଧାନ ପରିଚାଳନା କରିବା ସହିତ ପ୍ରଭାତ ପ୍ରଧାନ, ଅବିନାଶ ପ୍ରଧାନ, ହେମନ୍ତ ପ୍ରଧାନ, ତୁଷାର ଦାସଙ୍କ ସହିତ ଗ୍ରାମର ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍।